ଭାରତୀୟ ନୌସେନାର ଦୁଇ ଯୋଦ୍ଧା ଆଇଏନ୍ଏସ୍ କୋରା, ଆଇଏନ୍ଏସ୍ ଖଞ୍ଜର। ବଙ୍ଗୋପସାଗରରେ ଭାରତୀୟ ନୌସେନାର ଦୁଇ ସ୍ୱତନ୍ତ୍ର ଯୋଦ୍ଧା ଆଇଏନ୍ଏସ୍ କୋରା ଏବଂ ଆଇଏନ୍ଏସ୍ ଖଞ୍ଜର। ଗୋଟିଏ ମିସାଇଲ୍ ଯୁଦ୍ଧର ସ୍ୱଦେଶୀ ମାଷ୍ଟର ହୋଇଥିବା ବେଳେ ଅନ୍ୟଟି ହେଉଛି ତଟୀୟ ସୁରକ୍ଷାର ଭରସାଯୋଗ୍ୟ ପ୍ରହରୀ। ଉଭୟ ମିଶି ଭାରତର ସାମୁଦ୍ରିକ ସୀମାକୁ ମଜବୁତ ଢାଲ ଭାବେ ସୁରକ୍ଷିତ ରଖିଛନ୍ତି। ଉଭୟ କୋଲକାତା ବନ୍ଦରରେ ପହଞ୍ଚିଛନ୍ତି। ଆଇଏନ୍ଏସ୍ କୋରା P-61 ଭାରତୀୟ ନୌସେନାର ସ୍ୱଦେଶୀ କାର୍ଭେଟ୍ କାର୍ଯ୍ୟକ୍ରମର ଏକ ମଜବୁତ ସ୍ତମ୍ଭ। ଏହା 1998ରେ ଭାରତୀୟ ନୌସେନାରେ ସାମିଲ ହୋଇଥିଲା। ତାପରେ ପ୍ରଶାନ୍ତ ମହାସାଗର ଅଞ୍ଚଳରେ ଏହା ଭାରତର ସାମୁଦ୍ରିକ ଶକ୍ତିକୁ ଏକ ନୂଆ ସ୍ତରରେ ପହଞ୍ଚାଇଥିଲା। ଜିଆର୍ଏସ୍ସି କୋଲକାତାରେ ନିର୍ମିତ ଏହି ଜାହାଜର ମୁଖ୍ୟ ଉଦ୍ଦେଶ୍ୟ ତଟୀୟ ସେନାର ସୁରକ୍ଷାକୁ ସୁନିଶ୍ଚିତ କରିବା। ଏହାର ଡିଜାଇନ୍, ଦ୍ରୁତ ଗତି ଏବଂ ବିପଦର ଜବାବ ଦେବା ସବୁଠୁ ନିଆରା। ଏହା କେବଳ ଭାରତର ସାମୁଦ୍ରିକ ସୁରକ୍ଷା କରିନଥାଏ, ବରଂ ପଡ଼ୋଶୀ ଦେଶ ସହ ମିଳିତ ସମରାଭ୍ୟାସରେ ମଧ୍ୟ ସକ୍ରିୟ ରହିଥାଏ। ଏହାର ଅସଲ ଶକ୍ତି ହେଉଛି ଏହାର ମିସାଇଲ୍ କ୍ଷମତା। ଏଥିରେ ଚାରିଟି କ୍ୱାଡ୍ ଲଞ୍ଚର୍ସ ଅଛି, ଯାହା ଘାତକ KS-35 SSN-25 Switchblade antiship missile କ୍ଷେପଣ କରିବାରେ ମାହିର। 76 mm AK-176 main gun ଏବଂ ଦୁଇଟି 30 mm AK-630 CIWS ଏଥିରେ ରହିଛି। ଏହାର ରାଡାର, ଇଲେକ୍ଟ୍ରୋନିକ୍ ୱାରଫେୟାର ସୁଟ୍ ଏବଂ ସେନ୍ସରର ଶତ୍ରୁକୁ ଚିତ୍ପଟାଙ୍ଗ କରିଥାଏ।
Two Indian Navy ships, INS Khanjar and INS Kora, has reached Kolkata yesterday as part of activities of Navy Day 2025. Now, both the ships are guided missile corvettes of the Indian Navy belonging to the Eastern Naval Command and the Eastern Fleet. These ships, like I said, are guided missile corvettes. They are equipped with combat capabilities such as surface-to-surface missiles, and they are equipped with state-of-the-art modern weapons and sensors.
ସେହିପରି ଆଇଏନ୍ଏସ୍ ଖଞ୍ଜର 1991ରେ ଭାରତୀୟ ନୌସେନାରେ ସାମିଲ ହୋଇଥିଲା। ଏହା ମଜଗାଁଓ ଡକୟାର୍ଡରେ ନିର୍ମାଣ କରାଯାଇଥିଲା। ଭାରତୀୟ ନୌସେନାର ତଟୀୟ ସୁରକ୍ଷା ପାଇଁ ଏହାକୁ ଡିଜାଇନ୍ କରାଯାଇଛି। ଏହା ନିଜର ସନ୍ତୁଳିତ ଡିଜାଇନ୍ ଏବଂ ବିଶ୍ୱସନୀୟ ପରିଚାଳନା କ୍ଷମତା କାରଣରୁ 3 ଦଶନ୍ଧିରୁ ଅଧିକ ସମୟ ଧରି ପୂର୍ବ ନୌସେନା କମାଣ୍ଡ ଏକ ମଜବୁତ ଅଂଶ ରୂପେ ଅଛି। ବଙ୍ଗୋପସାଗର ଏବଂ ଆଣ୍ଡାମାନ ସାଗରରେ ଏହାର ନିରନ୍ତର ଉପସ୍ଥିତି ଭାରତର ସାମୁଦ୍ରିକ ଅଞ୍ଚଳର ସୁରକ୍ଷାକୁ ସୁନିଶ୍ଚିତ କରିଥାଏ। ଏଥିରେ 76 mm OTO Melara main gun ଏବଂ ଆଣ୍ଟିସିପ୍ ମିସାଇଲ୍ ଅଛି।
Are made in Kolkata, built in Kolkata's very own shipyard, GRSE. Now coming to the exercises, the ships have been actively participating in various multilateral and bilateral exercises that includes our Indian Navy's very own International Fleet Review and Milan.
ଭାରତର ସାମୁଦ୍ରିକ ସୁରକ୍ଷା ପାଇଁ ଆମ ପାଖରେ ଯଥେଷ୍ଟ ଅସ୍ତ୍ରଶସ୍ତ୍ର ଅଛି। ଆମର ତିନି ସେନା ଜଳ, ସ୍ଥଳ ଓ ଆକାଶରେ ଅହରହ ଜାଗ୍ରତ ପ୍ରହରୀ ସାଜିଅଛନ୍ତି, ଯାହା ଶତ୍ରୁର ନିଦ ହଜାଇ ଦେଇଛି। Bureau report, News 18 Odia.